ରାଜଧାନୀ ଭୁବନେଶ୍ୱରରେ ପୁଣି ଗ୍ୟାଙ୍ଗୱାର। ଦବଦବା ଜାହିର କରିବାକୁ ଦୁଇ ଗ୍ୟାଙ୍ଗ ମଧ୍ୟରେ ଚାଲିଥିଲା ଶକ୍ତି ପ୍ରଦର୍ଶନ। ଏହି ଗ୍ୟାଙ୍ଗୱାରର ମୂଳ କାରଣ ଥିଲା ପ୍ରେମ ଓ ବ୍ରେକଅପ୍। ଶେଷରେ ଫିଲ୍ମ ଷ୍ଟାଇଲରେ ଅପରେସନ କରି 10 ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ପୋଲିସ। ଭୁବନେଶ୍ୱରରେ ସକ୍ରିୟ ଥିବା ଚିକୁ-ମିକୁ ଗ୍ୟାଙ୍ଗ ଏବଂ କୁମ୍ଭୀର-ଗୋଧି ଗ୍ୟାଙ୍ଗ ମଧ୍ୟରେ କିଛି ଦିନ ଧରି ଚାଲିଥିଲା ପ୍ରତିଦ୍ୱନ୍ଦ୍ୱିତା। କିଏ ସହରରେ ନିଜର ଦବଦବା ଦେଖାଇବ, ସେଥିପାଇଁ ଉଭୟ ଗ୍ୟାଙ୍ଗ ସୁଯୋଗ ଖୋଜୁଥିଲେ। ଚିକୁ-ମିକୁ ଗ୍ୟାଙ୍ଗର ଲିଡର ଉତ୍ତମ ମେକଅପ୍। ନୟାପଲ୍ଲୀକୁ କେନ୍ଦ୍ର କରି ଗଢ଼ି ଉଠିଥିବା ଏହି ଗ୍ୟାଙ୍ଗରେ 20ରୁ ଅଧିକ ଯୁବକ ଅଛନ୍ତି। ସମସ୍ତଙ୍କ ବୟସ ପ୍ରାୟ 25ରୁ କମ୍। ସୁପାରି କିଲିଂ, ଦାଦାବଟି ଓ ଆତଙ୍କ ସୃଷ୍ଟି କରି ଚର୍ଚ୍ଚାରେ ରହିବା ଏହି ଗ୍ୟାଙ୍ଗର ମୁଖ୍ୟ ଲକ୍ଷ୍ୟ ବୋଲି ପୋଲିସ କହିଛି। ଅନ୍ୟପଟେ ମହାବୀର ବସ୍ତିକୁ କେନ୍ଦ୍ର କରି କୁମ୍ଭୀର ଓରଫ ଆକାଶ ବେହେରା ଗଢ଼ିଥିଲା ନିଜର ଗ୍ୟାଙ୍ଗ। ବିଭିନ୍ନ ଥାନାରେ ତା ନାଁରେ ରହିଛି ଅନେକ ମାମଲା। ବାରମ୍ବାର ଜେଲ୍ ଯାଇ ବେଲ୍ରେ ଆସି ପୁଣି ଅପରାଧରେ ସକ୍ରିୟ ହେଉଥିଲେ ଏହି ଗ୍ୟାଙ୍ଗର ସଦସ୍ୟମାନେ। ଏହି ଦୁଇ ଗ୍ୟାଙ୍ଗର ଲଢ଼େଇ ଭିତରେ ଏଣ୍ଟ୍ରି ମାରିଥିଲେ ଜଣେ ଯୁବତୀ। ପ୍ରଥମେ କୁମ୍ଭୀର ଗ୍ୟାଙ୍ଗର ଜଣେ ଯୁବକଙ୍କ ସହ ଥିଲା ତାଙ୍କର ପ୍ରେମ ସମ୍ପର୍କ। ପରେ ବ୍ରେକଅପ୍ ହେବା ପରେ ସେ ଚିକୁ-ମିକୁ ଗ୍ୟାଙ୍ଗର ଜଣେ ସଦସ୍ୟଙ୍କ ସହ ସମ୍ପର୍କରେ ଆସିଥିଲେ। ଆଉ ଏହାକୁ ନେଇ ବଢ଼ିଥିଲା ଦୁଇ ଗ୍ୟାଙ୍ଗ ମଧ୍ୟରେ ଶତ୍ରୁତା। ଗତ 2 ତାରିଖରେ ବୁଦ୍ଧବିହାର ନିକଟରେ ଦୁଇ ଗ୍ୟାଙ୍ଗର ସଦସ୍ୟଙ୍କ ମଧ୍ୟରେ ପରସ୍ପର ଚାହିଁବାକୁ ନେଇ ଆରମ୍ଭ ହୋଇଥିଲା ବଚସା। ରିପୋର୍ଟ ଅନୁସାରେ ବୁଦ୍ଧବିହାରଠାରେ କୁମ୍ଭୀର ଏବଂ ମହାବୀର ବସ୍ତିର ପିଲା ବସିଥିବା ବେଳେ ସେହି ସମୟରେ ଚିକୁ-ମିକୁ ଗ୍ୟାଙ୍ଗର ଜଣେ ସଦସ୍ୟଙ୍କ ସହ ଅନ୍ୟ ଜଣେ ଯୁବକ ସେହି ରାସ୍ତା ଦେଇ ଯାଉଥିଲେ। ଆଉ ଯାଉଥିବା ସମୟରେ ଉଭୟ ଉଭୟଙ୍କୁ ଚାହିଁଥିଲେ। ଏହି ଚାହାଣୀରେ ଥିଲା କୁଆଡ଼େ କଟାକ୍ଷ, ପ୍ରେମିକାର ମିଜାଜ ବଦଳିବାର। ବାସ୍, ଏତିକିରେ ଆରମ୍ଭ ହୋଇଗଲା ମହାଭାରତ। କାହିଁକି ଚାହିଁଲୁ ବୋଲି ପଚାରି ବ୍ରେକଅପ୍ ହୋଇଥିବା ଗ୍ୟାଙ୍ଗର ଲିଡର କୁମ୍ଭୀର ସେମାନଙ୍କୁ ଆକ୍ରମଣ କରିବା ସହ ଟେକା ପଥର ମାଡ଼ କରିଥିଲା, ଯେଉଁଥିରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ନିଜ ଆଡ଼ୁ ମାମଲା ମଧ୍ୟ ରୁଜୁ କରିଥିଲା। ଘଟଣାର ପ୍ରତିଶୋଧ ନେବାକୁ 3 ତାରିଖ ରାତିରେ ଖଣ୍ଡା ଧରି ଈଶାନେଶ୍ୱର ବସ୍ତିରେ ପହଞ୍ଚିଥିଲେ ଚିକୁ-ମିକୁ ଗ୍ୟାଙ୍ଗର ସଦସ୍ୟ। କୁମ୍ଭୀରକୁ ଖୋଜିବା ସହ ଲୋକଙ୍କୁ ଧମକ ଦେଇଥିଲେ। ପରେ ବୁଦ୍ଧବିହାରରେ ଜଣେ ଯୁବକଙ୍କ ହାତକୁ ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ହେଲେ ଫେରାର ଅଭିଯୁକ୍ତଙ୍କ ପିଛା ଛାଡ଼ିନଥିଲା ପୋଲିସ। ମୋବାଇଲ ଲୋକେସନ ଓ ଟେକ୍ନିକାଲ ଟ୍ରାକିଂ ଆଧାରରେ ପୋଲିସ ପହଞ୍ଚିଥିଲା ନୟାଗଡ଼ରେ। ପ୍ରବଳ ବର୍ଷା ଓ କାଦୁଅ ଭିତରେ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ 5 ଜଣଙ୍କୁ କାବୁ କରାଯାଇଥିଲା। ପରେ ଭୁବନେଶ୍ୱରରୁ ଆଉ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। 2ରୁ 3 ତାରିଖରେ ଦୁଇଟି ଘଟଣାକୁ ନେଇ ମାମଲା ରୁଜୁ କରାଯାଇଥିବା ବେଳେ ମୋଟ 10 ଜଣଙ୍କୁ ଜେଲ୍ ପଠାଯାଇଛି। ସମସ୍ତେ ଅଭ୍ୟାସଗତ ଅପରାଧୀ ହୋଇଥିବାରୁ ସେମାନଙ୍କ ବିରୋଧରେ ପ୍ରତିଷେଧମୂଳକ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। କେବଳ ଦବଦବା ନୁହେଁ, ପ୍ରେମ ଓ ବ୍ରେକଅପ୍କୁ କେନ୍ଦ୍ର କରି ଦୁଇ ଗ୍ୟାଙ୍ଗ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ରାଜଧାନୀର ଆଇନ ଶୃଙ୍ଖଳାକୁ ନେଇ ପୁଣି ପ୍ରଶ୍ନ ଉଠାଇଛି। ତେବେ ତୁରନ୍ତ ଅପରେସନ କରି ଦୁଇ ଗ୍ୟାଙ୍ଗର 10 ସଦସ୍ୟଙ୍କୁ ଗିରଫ କରିଥିବା ପୋଲିସ କହିଛି, ଆଗାମୀ ଦିନରେ ଏଭଳି ଅପରାଧିକ ଗ୍ୟାଙ୍ଗ ବିରୋଧରେ ଆହୁରି କଡ଼ା ଅଭିଯାନ ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।